ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବିଜେପି ହାୟ ହାୟ, ବିଜେପି ହାୟ ହାୟ, କଲ୍ୟାଣପୁର ବିଜେପି ହାୟ ହାୟ, କଲ୍ୟାଣପୁର ବିଜେପି ହାୟ ହାୟ।
36 ନମ୍ବର ଜୋନ୍ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ହିଂସାରେ ବିଜେଡିର କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ବେଳେ ସେ ଗୁରୁତର ହୋଇ ବର୍ତ୍ତମାନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ଦିନ ପୂର୍ବେ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଗାଙ୍ଗପୁରା ଗ୍ରାମରେ ବିଜେଡି କର୍ମୀ ଭାଗବତ ପ୍ରଧାନଙ୍କୁ ବିଜେପି ଦଳର କର୍ମୀମାନେ ମାରଣାନ୍ତକ ଆକ୍ରମଣ କରିଥିଲେ। ସେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଆକ୍ରମଣ କରିଥିବା ଆକ୍ରମଣକାରୀକୁ ପୋଲିସ ଗିରଫ କରୁନଥିବାରୁ ଏହାର ପ୍ରତିବାଦରେ ଆଜି ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ନିର୍ଦ୍ଦେଶ କ୍ରମେ ରେମୁଣା ବିଜେଡି ପକ୍ଷରୁ ଶୁଭେନ୍ଦୁ ମଙ୍ଗରାଜଙ୍କର ନେତୃତ୍ୱରେ ରେମୁଣା ଥାନା ଘେରାଉ କରାଯିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଆକ୍ରମଣ କରିଥିବା ଆସାମୀକୁ ଗିରଫ ନ କରାଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ବିଜେଡି ଦଳ ପକ୍ଷରୁ କୁହାଯାଇଥିବା ବେଳେ ରେମୁଣା ଥାନା ଭାରପ୍ରାପ୍ତ ଅଧିକାରୀ ଆସାମୀକୁ ଗିରଫ କରିବାର ନିର୍ଭୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଦେଖନ୍ତୁ, 2 ଦିନ ଆଗରୁ ଯେଉଁଭଳି ଭାବରେ 36 ନମ୍ବର ଜୋନ୍ରେ କଲ୍ୟାଣପୁର ପଞ୍ଚାୟତରେ ଆମର ଜଣେ ନିରୀହ ବିଜେଡ଼ିର କର୍ମୀକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କିଛି ଲୋକ ତାକୁ ନିର୍ମମ ଭାବରେ ହତ୍ୟା କରିବା ପାଇଁ ଉଦ୍ୟମ କଲେ ଏବଂ ଯାଉ ଭଗବାନଙ୍କ ଆଶୀର୍ବାଦରୁ ତାର ମାନେ ବେଶୀ କିଛି କ୍ଷତି ଘଟିଲା ନାହିଁ, ମୃତ୍ୟୁରୁ ରକ୍ଷା ପାଇଲା ଏବଂ ଆଜି ଜୀବନ ମରଣ ସହିତ ସେ ସଂଘର୍ଷ କରିକି ମେଜର ଅପରେସନ୍ 5ଟି ଜାଗାରେ ହେଇଛି। ତାକୁ ଆଜି କଟକ ବଡ଼ ମେଡ଼ିକାଲ ସେ ଯାଇଥିଲା, ସେଠୁ ପ୍ରାଇଭେଟ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ଦୁଃଖର ବିଷୟ, ଏହା ପଛରେ ଯେଉଁମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ହେଇପାରିଲା ନାହିଁ। ଆମେ ପୁଲିସକୁ କହୁଛୁ ସିଏ ନିରପେକ୍ଷ ଭାବେ ତଦନ୍ତ କରୁ ଏବଂ ଯେଉଁମାନେ ମୁଖ୍ୟ ଆସାମୀ ଆ ଭିତରେ ଲୁଚିକି ଅଛନ୍ତି, ପରଦା ପଛର ନାୟକମାନଙ୍କୁ, ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ତାଙ୍କୁ ପୁଲିସ ତଦନ୍ତ କରି ତାକୁ ଯଥାଶୀଘ୍ର ଦଣ୍ଡ ଦେଉ। ଏବଂ ଯେଉଁଭଳି ଭାବରେ ବିଜେପି ଏଠି ଗୁଣ୍ଡାଗର୍ଦ୍ଦି ଚଲେଇଛି, ସାରା ରେମୁଣା ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନିର୍ମଳ ଶାସନ ଚଲେଇଛନ୍ତି ଓଡ଼ିଶାରେ। ଆମ ଦେହରେ ମଧ୍ୟ ରକ୍ତ ମାଂସ ଅଛି। ଆଜି ବିଜେପି ଲୋକ ଯେଉଁ ଗୁଣ୍ଡାଗିର୍ଦି ଆରମ୍ଭ କରୁଛନ୍ତି, ଯଦି ବିଜେଡ଼ି ଲୋକ ଥରେ ଗୁଣ୍ଡାଗର୍ଦ୍ଦି କରିବା ଆରମ୍ଭ କରିବେ, ସେମାନେ ସମ୍ଭାଳି ପାରିବେ ନାହିଁ। କିନ୍ତୁ ଆମେ ସବୁ ଲୋକଙ୍କୁ, ଆମର କର୍ମୀମାନେ ଭାଇମାନଙ୍କୁ କହୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ସହ ଆମର ନ୍ୟାୟ ପାଇଁ ଆମେ ଆଜି ଥାନା ସମ୍ମୁଖରେ ସେ ପଞ୍ଚାୟତର ଲୋକ ଏବଂ ସବୁ ସେ ଜୋନ୍ର 36 ନମ୍ବର ଜୋନ୍ର ମୁଖ୍ୟ କର୍ମୀମାନେ ଆଜି ଏଠି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧାରଣା ଦେଇଛୁ। ଥାନାର ପ୍ରତିଶ୍ରୁତି ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୁଖ୍ୟ ଆସାମୀକି ଗିରଫ କରି ଯେତେ ନ କରିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏଠି ଚାଲିବ ଆମର ଧାରଣା, ଏଇଭଳିଆ ଚାଲିବ।
ଶୁଭେନ୍ଦୁ ଭାଇ, ଆଉ ସରକାର ଆପଣଙ୍କର, ପୋଲିସ ପ୍ରଶାସନ ଆପଣଙ୍କର, କୋଉଠି ବାଧକ ସାଜୁଛି? କାହିଁକି ସେ ମୁଖ୍ୟ ଆସାମୀ ଧରି ପାରୁନାହାନ୍ତି?
ଦେଖନ୍ତୁ, ସରକାର ଆମର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏମାନେ ବୁଝିପାରୁନାହାନ୍ତି। 4 ଦିନ ତଳେ ପାର୍ଲାମେଣ୍ଟରେ ତାଙ୍କର ନେତା ଯେ ନରେନ୍ଦ୍ର ମୋଦି, ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଯେ ଏଭଳିଆ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ନାହିଁ। ସେଇଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ଏମାନେ ଯଥାଶୀଘ୍ର ଆରେଷ୍ଟ ହେଇପାରିବେ, ଆମେ ପୁଲିସ ପାଖରେ ସେଇଥିପାଇଁ ଆଜି ଫେରା ଦେଇଛୁ ଏବଂ ଏଠି ଧାରଣାରେ ବସିଛୁ। ଆମେ ତାଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ରକ୍ତ ମାଂସ ଆମେ ସବୁ କରିପାରିବୁ। ବିଜେଡ଼ି ଲୋକ ଚାହିଁଲେ ଆଜ୍ଞା ଏମାନେ ଘରୁ ବାହାରି ପାରିବେ ନାହିଁ। ଏଠି ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ ଭିତରେ କେବେ ହିଂସାର ରାଜନୀତି ବିଜେଡ଼ି କରିନାହିଁ। ବିଜେପି ସବୁବେଳେ ହିଂସାର ରାଜନୀତି କରୁଛି। ହିଂସାର ରାଜନୀତି ବନ୍ଦ କରିବା ପାଇଁ ଆଜି ଥାନା ସମ୍ମୁଖରେ ଏ ପଞ୍ଚାୟତର ସବୁ ଲୋକଙ୍କୁ ଧରି ଆମେ ଏଠି ବସିଛୁ।
ଅନିର୍ଦ୍ଦିଷ୍ଟ କାଳ ଚାଲିବ ନା ଏମିତି?
ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେତେ ପର୍ଯ୍ୟନ୍ତ ଆମକୁ ଦୃଢ଼ ପ୍ରତିଶ୍ରୁତି ନ ମିଳିଛି, ସେତେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।